ବ୍ଲାଷ୍ଟ ହେଲା ସିଲିଣ୍ଡର ଗ୍ୟାସ୍, ଗୁରୁତର ଆହତ ହେଲେ ତିନି ଶ୍ରମିକ। ଏଭଳି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗିର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ଭୂତିଆରବାହାଲ ଗାଁରେ। ସୂଚନା ଅନୁସାରେ, ଭୂତିଆରବାହାଲ ଗାଁର ଏକ କ୍ରସରରେ ଶ୍ରମିକମାନେ କାମ କରୁଥିବା ସମୟରେ ନାଇଟ୍ରୋଜେନ ସିଲିଣ୍ଡର ଗ୍ୟାସ ବ୍ଲାଷ୍ଟ ହୋଇଥିଲା। ଫଳରେ ସେଠାରେ ଥିବା ତିନି ଜଣ ଶ୍ରମିକ ଗୁରୁତର ଭାବେ ଆହତ ହୋଇଥିଲେ। ଶ୍ରମିକମାନଙ୍କର ଶରୀରର କିଛି ଅଂଶ ପୋଡ଼ି ଯାଇଥିଲା। ସଙ୍ଗେ ସଙ୍ଗେ ସେମାନଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି।
ମା କହିବେ କି ଦେଖି।
ଆକ୍ଚୁଆଲି କାଁ ହେଲା ଏ ଘଟଣାଟା କେନ୍ତା?
ଆକ୍ଚୁଆଲି ଗ୍ୟାସ୍ ଚେଞ୍ଜ କରୁଥିଲେ, ଫାଟିଗଲା। ନାଇଟ୍ରୋଜେନ୍।
ଗ୍ୟାସ୍ ଚେଞ୍ଜ କରୁଥିଲେ?
ନାଇଟ୍ରୋଜେନ୍।
କେନ୍ ଜାଗାରେ ଫାଟିଲା, କାଣା ହେଲା?
ଏ ଭୂତିଆରବାହାଲ।
ଭୂତିଆରବାହାଲ କାଣା ଅଛି?
କ୍ରସର।
କିଏ ହାତ ମାଲିକ କିଏ?
ହୋଲ୍ଡିଂ କରୁଥିଲେ ସେଟା।
ହଁ, ମାଲିକ କିଏ?
ମାଲିକ ଟିଲୁ ବାବୁ, ସଞ୍ଜୟ ବାବୁ।
ମାଲିକ ସଞ୍ଜୟ ଅଗ୍ରୱାଲ।
ତେବେ ଜଣେ ଶ୍ରମିକଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାରେ ଗୁରୁତର ହୋଇଥିବା ସମସ୍ତ ଶ୍ରମିକଙ୍କ ଘର ପଶ୍ଚିମବଙ୍ଗର ହୋଇଥିବା ବେଳେ ତିନି ଜଣଙ୍କ ନାମ ବିକାଶ କୁମାର, ବାପି ବାଗଡ଼ି ଓ ରାଜୀବ ବାଗଡ଼ି ବୋଲି ଜଣାପଡ଼ିଛି। ବଲାଙ୍ଗୀରରୁ ସଞ୍ଜୟ କୁମାର ବେହେରାଙ୍କ ରିପୋର୍ଟ, A1 Odisha.